BN news, Sushant Kumar Gadatia. Wow, ଆମେ ବର୍ତ୍ତମାନ ଅଛୁ ଆଇଜି ପାର୍କରେ। ଆଉ ଆଇଜି ପାର୍କରେ ଜଣେ ୟଙ୍ଗ ଯୁବକ, ତାଙ୍କ ସହିତ ଆମର ଦେଖା ହୋଇଛି। ଆଉ ସେ ଆଇଜି ପାର୍କରେ ଯେଉଁ ଭଳିଆ କସରତ କରୁଛନ୍ତି, ସେଇଟା ପ୍ରଶଂସନୀୟ, ଯାହା ଆପଣମାନେ ଦେଖିଲେ ଜାଣିପାରିବେ। ବଇଯ ବଇଯ ବଇଯ। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ପିକୁନା ଦାସ।
ପିକୁନା ଦାସ। ଆଚ୍ଛା, ଘର?
ଘର ଭୁବନେଶ୍ୱର।
ଭୁବନେଶ୍ୱର ନା କୋଉଠୁ ଆସିଛ?
ବ୍ରହ୍ମପୁର ଆସିଛନ୍ତି।
ବ୍ରହ୍ମପୁର, ଭୁବନେଶ୍ୱରରେ ରହୁଛ। କେତେ ପଢୁଛ?
10 class.
ହଁ, 10 କ୍ଲାସ୍। 10 କ୍ଲାସ୍ ପଢୁଛ। କେଉଁ ସ୍କୁଲରେ ପଢୁଛ?
Government high school unit 1, Bhubaneswar.
Government high school unit 1, Bhubaneswar. ଆଚ୍ଛା, ତୁମକୁ ଏ ଖେଲକୁଦରେ କେମିତି ଲାଗେ, କେମିତି ଅନୁଭୂତି କରୁଛ?
ମୁଁ ବହୁତ ଖୁସି।
ଆଚ୍ଛା, ଏସବୁ ଯେଉଁ କରୁଛ, ତୁମକୁ କିଛି କଷ୍ଟ ହୁଏ କି ଫିଲ୍ ହୁଏ?
କଷ୍ଟ ହୁଏ, ଭଲ ହେଲା ଭଲ।
ଆଗକୁ କ'ଣ କରିବି ବୋଲି ଭାବୁଛ?
ଆଗକୁ ମୁଁ ଡ୍ୟାନ୍ସ କରିବି।
ହୁଁ?
ଷ୍ଟାର ପ୍ଲସ୍ରେ ମୁମ୍ବାଇ ଯାଇକି ବ୍ୟାଟେଲ୍।
ଡ୍ୟାନ୍ସ କରିବେ?
ଡ୍ୟାନ୍ସ।
ଯାହା ବି ହଉ, ଆମ ଓଡ଼ିଆ ପୁଅ ଜଣେ ଏମ୍ ରଖିଛନ୍ତି ଆଉ ଡ୍ୟାନ୍ସ କରିବା ପାଇଁ। ଆଚ୍ଛା, ଏଇସବୁ ଡ୍ୟାନ୍ସ କରିବା ପାଇଁ ପ୍ରାକ୍ଟିସ୍ ଚାଲିଛି ନାଇଁ କି ଆଇଜି ପାର୍କରେ? ଆଚ୍ଛା, ଆଇଜି ପାର୍କଟାକୁ କାହିଁକି ବାଛିଲ, ଆଉ କୌଣସି ଜାଗାକୁ କାହିଁକି ଗଲନି?
ମୁଁ ଏଇଠୁ ଛୋଟବେଳୁ ରହିଛି ତ ଏଇଠୁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆଇଜି ପାର୍କ ପାଖ, ସେଥିପାଇଁ ଆସି ଆଇଜି ପାର୍କ ମୁଁ 3 ବର୍ଷ ହେଲା।
3 ବର୍ଷ ହେଲା। ଓହୋ। ଆଚ୍ଛା, ଘରେ କେତେ ଭାଇ ଭଉଣୀ ଅଛନ୍ତି ଆପଣଙ୍କର?
ଘରେ 5 ଭାଇ, ଭଉଣୀ ଗୋଟେ, ବାପା ମା।
ବାପା ମା ଅଛନ୍ତି। ସେମାନେ କ'ଣ ସବୁ କରନ୍ତି?
ସେ ଭାଇ ହେରିକେ କାମ କରନ୍ତି, ବୋଉ ହେରିକେ ବାବୁ ଘରକୁ ଯାଆନ୍ତି କାମ କରିବାକୁ।
ହୁଁ ହୁଁ ହୁଁ
ଭଡ଼ାରେ ଅଛୁ।
ଭଡ଼ା ଘରରେ ରହୁଛ, ନିଜ ଘର ବ୍ରହ୍ମପୁର?
ନିଜ ଘର।
ଠିକ୍ ଅଛି ଭାଇ, ଧନ୍ୟବାଦ।